Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କରୋନା କାଳରେ ଜିଓ ଗ୍ରାହକମାନଙ୍କର ପାଇଁ ଆସିଲା ଖୁସିର ଖବର। ଏବେ ପ୍ରତି ମାସ ବିନା ରିଚାର୍ଜରେ କଥା ହୋଇପାରିବେ ଜିଓ ଗ୍ରାହକ। ଦେଶର ସବୁଠାରୁ ବଡ଼ ଟେଲିକମ୍ ନେଟୱାର୍କ ଜିଓ ତାର ଗ୍ରାହକମାନଙ୍କର ପାଇଁ ବଡ଼ ଘୋଷଣା କରିଛି। କରୋନା କାଳରେ ଜିଓ ଗ୍ରାହକମାନେ 300 ମିନିଟ୍ର ମାଗଣା କଲ୍ କରିବାର ସୁବିଧା ପାଇପାରିବେ। ବିନା ରିଚାର୍ଜରେ ଏବେ ଜିଓ ଗ୍ରାହକମାନେ ଦୈନିକ 10 ମିନିଟ୍ ହିସାବରେ ମାସକୁ 30 ମିନିଟ୍ କଥା ହୋଇପାରିବେ। ପୂର୍ବ ଭଳି ବିନା ରିଚାର୍ଜରେ ଇନକମିଂ ସୁବିଧା ଜାରି ରହିବ। ଜିଓର ଏଭଳି ଘୋଷଣା ଫଳରେ କୋଟି କୋଟି ଜିଓ ଗ୍ରାହକ ଏହାର ଫାଇଦା ଉଠାଇ ପାରିବେ। ତେବେ ଏହିଠାରେ କହି ରଖୁଛୁ କି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶର ଅଧିକାଂଶ ରାଜ୍ୟରେ ଏବେ ଲକଡାଉନ ଘୋଷଣା କରାଯାଇଛି। ଫଳରେ ଲୋକମାନେ ବାହାରକୁ ଯାଇ ରିଚାର୍ଜ କରିପାରୁନାହାନ୍ତି। ରିଲାଏନ୍ସ କମ୍ପାନୀ ତାର ଗ୍ରାହକମାନଙ୍କୁ ଏହିସବୁ ଅସୁବିଧାରୁ ମୁକ୍ତି ଦେବାକୁ ଏଭଳି ଘୋଷଣା କରିଥିବା ଜଣାପଡ଼ିଛି। ଏଭଳି କରି କମ୍ପାନୀ ସୁନିଶ୍ଚିତ କରିବାକୁ ଚାହୁଁଛି ଯେ ସମାଜର କୌଣସି ବର୍ଗର ଲୋକ ମୋବାଇଲ ସେବାରୁ କୌଣସି କାରଣରୁ ବଞ୍ଚିତ ନ ହୁଅନ୍ତୁ। ଅନ୍ୟପଟେ ଯେଉଁ ଗ୍ରାହକମାନେ କରୋନା କାଳରେ ଜିଓ ଫୋନ୍ ରିଚାର୍ଜ କରୁଛନ୍ତି, ସେମାନଙ୍କ ପାଇଁ ବି କମ୍ପାନୀ ରିଚାର୍ଜ ସହିତ ଏକ ସେହି ଦାମରେ ଏକ ଅତିରିକ୍ତ ପ୍ଲାନ୍ ମାଗଣାରେ ଦେଉଛି। ଅର୍ଥାତ ଯଦି ଜଣେ ଗ୍ରାହକ 75 ଟଙ୍କା ରିଚାର୍ଜ କରୁଛି, ତେବେ ତାକୁ ଅତିରିକ୍ତ 75 ଟଙ୍କା ରିଚାର୍ଜ କମ୍ପାନୀ ତରଫରୁ ମାଗଣାରେ ଉପଲବ୍ଧ କରାଯାଉଛି, ଯାହାଦ୍ୱାରା ଗ୍ରାହକମାନଙ୍କର ପ୍ରଥମ ରିଚାର୍ଜ ଶେଷ ହେବା ପରେ ଏହାକୁ ବ୍ୟବହାର କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଆମେରିକାରେ କରୋନା ଟିକା ନେଇ ସାରିଥିବା ଲୋକ ମାସ୍କ ପିନ୍ଧିବା ଜରୁରୀ ନୁହେଁ, କହିଲେ ବାଇଡେନ୍। ଗୋଟିଏ ପଟରେ ସମଗ୍ର ବିଶ୍ୱବାସୀ କରୋନା ସଂକ୍ରମଣ ସହିତ ଲଢ଼େଇ ଜାରି ରଖିଥିବା ବେଳେ ଆମେରିକୀୟମାନଙ୍କର ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଆମେରିକାରେ ସମ୍ପୂର୍ଣ୍ଣ ଟିକା ନେଇ ସାରିଥିବା ଲୋକ ଏବେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ଜରୁରୀ ନୁହେଁ। ଏହା ଆମେରିକାର Center for Disease Control and Prevention ବା ସିଡିସି କହିଛି। ଏପର୍ଯ୍ୟନ୍ତ ଲୋକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଥିଲା। ତେବେ ଆମେରିକା କରୋନାରେ ସର୍ବାଧିକ ପ୍ରଭାବିତ ହୋଇଥିବା ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ଏଭଳି ନିଷ୍ପତ୍ତି ନେଇ କିଛି ଲୋକଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ବୁଦ୍ଧିଜୀବୀମାନଙ୍କର ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ସିଡିସି ଏକ ବୟାନରେ କହିଛି ଯେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇ ସାରିଥିବା ଲୋକ ମାସ୍କ ଏବଂ 6 ଫୁଟର ଦୂରତା ସାମାଜିକ ଦୂରତା ରକ୍ଷା ନିୟମ ପାଳନ କରିବା ଜରୁରୀ ନୁହେଁ। ତ ପରବର୍ତ୍ତୀ ଖବରଟି ହେଉଛି, 16 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ ଆରବ ସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ। ଗତକାଲି ସକାଳେ ଦକ୍ଷିଣ ପୂର୍ବ ଆରବ ସାଗର ଓ ଲାକ୍ଷାଦ୍ୱୀପ ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କ୍ରମଶଃ ଏହା ଘନୀଭୂତ ହୋଇ 16 ତାରିଖ ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଆଜି ଏହା ଲାକ୍ଷାଦ୍ୱୀପ ଉପରେ ୱେଲ୍ ମାର୍କରେ ପରିଣତ ହୋଇ କ୍ରମଶଃ ଘନୀଭୂତ ହୋଇ ଆସନ୍ତାକାଲି ସକାଳ ସୁଦ୍ଧା ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହାର ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ତେବେ ସାମୁଦ୍ରିକ ଝଡ଼ର ରୂପ ନେବା ପରେ ଏହାର ନାଁ ତୌକତେ ରହିବ। ଏହା ଆହୁରି ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ପଶ୍ଚିମ ଗୁଜରାଟ ଓ ପାକିସ୍ତାନ ଉପକୂଳ ଆଡ଼କୁ ଗତି କରିପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମେ 18 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୁଜରାଟ ଉପକୂଳ ଛୁଇଁପାରେ। ଏହାର ପ୍ରଭାବରେ କେରଳ, ତାମିଲନାଡୁ, କର୍ଣ୍ଣାଟକ, ଗୋଆ ଓ ଦକ୍ଷିଣ କୋଙ୍କଣ ଏବଂ ଗୁଜରାଟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଚାଷୀଙ୍କର ଆକାଉଣ୍ଟକୁ କାଳିଆ ଟଙ୍କା ଦେଲେ ରାଜ୍ୟ ସରକାର। ଚାଷୀଙ୍କର ଖାତାକୁ ଗଲା କାଳିଆ ଟଙ୍କା। ଚାଷୀଙ୍କର ଖାତାକୁ କାଳିଆ କିସ୍ତି ଟଙ୍କା ଦେଲେ ରାଜ୍ୟ ସରକାର। ମୋଟ 920 କୋଟି ଟଙ୍କା ଚାଷୀଙ୍କର ଖାତାକୁ ଯାଇଥିବା ସୂଚନା। 42 ଲକ୍ଷ ଚାଷୀଙ୍କର ଖାତାକୁ ଟଙ୍କା ଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ ବୋଲି କୁହାଯାଇଥିଲା। ଅକ୍ଷୟ ତୃତୀୟା ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିଛନ୍ତି। ଉତ୍କଳ ଦିବସରେ ରାଜ୍ୟ ସରକାର 34 ଲକ୍ଷ ଚାଷୀଙ୍କର ଖାତାକୁ ସିଧାସଳଖ କାଳିଆ ଟଙ୍କା ପଠାଇଥିଲେ। ନୂଆ ଆର୍ଥିକ ବର୍ଷରେ ରବି ଋତୁ ପାଇଁ ସରକାର 694 କୋଟି ଟଙ୍କା ଦେଇଥିଲେ। ପ୍ରତି ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ବଜାରକୁ ଆସିବ ରୁଷ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି। ଡୋଜ୍ ପିଛା ରହିଛି କେତେ ଟଙ୍କା, ଆସନ୍ତୁ ଜାଣିନେବା। କରୋନା ଟିକା ସ୍ପୁଟନିକ୍ ଭିର ଗୋଟିଏ ଡୋଜ୍କୁ ଭାରତରେ ପ୍ରାୟ 1000 ଟଙ୍କା ଦେବାକୁ ପଡ଼ିବ। ଦେଶରେ ସ୍ପୁଟନିକ୍ ଭି ଆମଦାନୀ କରିଥିବା ଡକ୍ଟର ରେଡ୍ଡି ଲାବୋରେଟୋରୀ ପକ୍ଷରୁ ଏ ସୂଚନା ଦିଆଯାଇଛି। ଦେଶରେ ସ୍ପୁଟନିକ୍ ଟିକାର ଗୋଟିଏ ଡୋଜ୍ 995 ଟଙ୍କା 40 ପଇସା ପଡ଼ିବ। ତେବେ ଦେଶରେ ଜୁଲାଇ ବେଳକୁ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ ହେଲେ ଦର କମିପାରେ ବୋଲି କହିଛି ଡକ୍ଟର ରେଡ୍ଡି ଲାବୋରେଟୋରୀ। ମେ 1 ତାରିଖରେ ରୁଷରୁ ସ୍ପୁଟନିକ୍ ଭି ଟିକା ଆଣି ପ୍ରଥମ ବିମାନ ଭାରତରେ ପହଞ୍ଚିଥିଲା। ଆଗକୁ ଆହୁରି ଟିକା ରୁଷରୁ ଆସିବ ବୋଲି ଜଣାପଡ଼ିଛି। ଏହି ଭ୍ୟାକ୍ସିନ୍ର ସର୍ବୋଚ୍ଚ ମୂଲ୍ୟ 948 ଟଙ୍କା ହୋଇଥିବା ବେଳେ ଏଥିରେ 5% ଜିଏସ୍ଟି ଲାଗିବ। ସ୍ପୁଟନିକ୍ ଭି ନିର୍ମାତା ରୁଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ସହିତ ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲାବୋରେଟୋରୀ ଚୁକ୍ତିନାମା କରିଛି। ରାଜିନାମା ଅନୁସାରେ ଡକ୍ଟର ରେଡ୍ଡି ଲ୍ୟାବ୍ ଭାରତ ସହିତ ଅନ୍ୟ ଦେଶକୁ ଟିକା ଦେବ। ସ୍ପୁଟନିକ୍ ଭି ଟିକାର ଟ୍ରାଏଲ୍ ରୁଷିଆ, ଭାରତ ସହିତ ୟୁଏଇରେ ହୋଇଥିଲା। ଏହି ଭ୍ୟାକ୍ସିନ୍ 91.6% ପ୍ରଭାବୀ ବୋଲି କୁହାଯାଇଛି। ଜୁଲାଇରୁ ଦେଶରେ 15.6 କୋଟି ସ୍ପୁଟନିକ୍ ଭି ଉତ୍ପାଦନ ନେଇ ଲକ୍ଷ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲି ଚନ୍ଦନ ଯାତ୍ରା, ପ୍ରଶାସନ ପକ୍ଷରୁ ଜାରି ହେଲା କଟକଣା।
ଆସନ୍ତାକାଲି ଚନ୍ଦନ ଯାତ୍ରା, ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। କରୋନାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଚନ୍ଦନ ଯାତ୍ରା ବେଳେ ନରେନ୍ଦ୍ର ପୁଷ୍କରିଣୀ ଓ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ 144 ଧାରା ଲାଗୁ କରାଯିବ। ସେହିପରି ଛଅଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିବ। ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯିବ। କେବଳ ପାସଧାରୀ ସେବାୟତ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଥିରେ ସାମିଲ ହେବା ପାଇଁ ଅନୁମତି ମିଳିବ। ସେପଟେ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଯାତ୍ରା ପାଇଁ ନନ୍ଦା, ଭଦ୍ରା, ଧନ୍ୱନ୍ତରୀ, ଚାପଣାଙ୍ଗରେ ବେଦୀ ନିର୍ମାଣ ବି ସରିବା ଉପରେ। ଯେଉଁ ସେବାୟତ ଚନ୍ଦନ ଯାତ୍ରା ନୀତିରେ ସାମିଲ ହେବେ, ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ନେଗେଟିଭ ସେବାୟତଙ୍କୁ ହିଁ ଅନୁମତି ମିଳିବ। ତେବେ ଆସନ୍ତାକାଲି ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ଏହି ଯାତ୍ରା ଚାଲୁଥିବାରୁ ପୋଲିସ ଫୋର୍ସ ଉପସ୍ଥିତିରେ ଏହା କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା କିଣିବାର ସୁବର୍ଣ୍ଣ ସୁଯୋଗ, କମ୍ ହେଲା ସୁନାର ଦର। ଅକ୍ଷୟ ତୃତୀୟା ଦିନରେ ସୁନା କିଣିବାକୁ ବହୁତ ଶୁଭ ବୋଲି ଧରାଯାଏ। ତେବେ ତ ଲକଡାଉନ ହେତୁ ଦୋକାନ ବଜାର ଓ ମଲ୍ ଆଦି ବନ୍ଦ ରହିଛି। ଏଭଳି ପରିସ୍ଥିତିରେ କିଛି ଦୋକାନୀ ଅନଲାଇନ୍ ସୁବିଧା ବି ଦେଉଛନ୍ତି। ତେବେ ଅକ୍ଷୟ ତୃତୀୟା ଅବସରରେ ସୁନା କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କର ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ସୁନା ଦର ହ୍ରାସ ପାଇଛି। ସୁନା ଦର 70 ଟଙ୍କା ହ୍ରାସ ପାଇ 10 ଗ୍ରାମ ସୁନାର ମୂଲ୍ୟ 47,337କୁ ଖସି ଆସିଛି। ତେବେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,760 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,140 ଟଙ୍କା ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 38,210 ଟଙ୍କା ଓ 14 କ୍ୟାରେଟ ସୁନାର ମୂଲ୍ୟ 31,760 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟ ବୃଦ୍ଧି ପାଇଛି। ରୂପା କିଲୋ ପିଛା 97 ଟଙ୍କା ବା 0.14% ବୃଦ୍ଧି ପାଇ ଦାମ କେଜି ପ୍ରତି 70,570 ଟଙ୍କାରେ ପହଞ୍ଚି ସାରିଛି। ତେବେ ଏହା ପୂର୍ବରୁ ରୂପାର ମୂଲ୍ୟ 71,473 ଟଙ୍କା ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କୃଷକମାନଙ୍କୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଜ୍ୱର କି ଥଣ୍ଡା ହେଲେ ହାଲକାରେ ନିଅନ୍ତୁ ନାହିଁ, ତୁରନ୍ତ କରୋନା ଟେଷ୍ଟ କରନ୍ତୁ। ସହରରେ ତାଣ୍ଡବ କରିବା ପରେ ଏବେ ଗାଁ ମୁହାଁ ହୋଇଛି ମହାମାରୀ କରୋନା ଭାଇରସ। ତେଣୁ ଏଥିପାଇଁ କୃଷକମାନଙ୍କୁ ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଥଣ୍ଡା ଓ ଜ୍ୱରକୁ ହେଲେ ଖାମଖିଆଲି ନ ହୋଇ ଏହାକୁ ଗୁରୁତର ସହିତ ନେବାକୁ ଚାଷୀ ଭାଇମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି ଯେ ଗାଁରେ ଏବେ କରୋନା ସଂକ୍ରମଣ ଖୁବ୍ ଶୀଘ୍ର ବଢ଼ିବାରେ ଲାଗିଛି। ଏମିତି ପରିସ୍ଥିତିରେ ଯଦି ଆପଣଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଟେଷ୍ଟ କରିବା ସହିତ ଆଇସୋଲେସନରେ ରୁହନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବାକୁ ପ୍ରଧାନମନ୍ତ୍ରୀ ସତର୍କ କରାଇଛନ୍ତି। ସେହିପରି ଟିକା ନେଇସାରିଥିଲେ ବି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବା ବହୁତ ଆବଶ୍ୟକ ବୋଲି ସେ କହିଛନ୍ତି। 20,000 କୋଟିର ପିଏମ୍ କିଷାନ ନିଧି ସ୍କିମ୍ର ଅଷ୍ଟମ କିସ୍ତି ଟଙ୍କା ବାଣ୍ଟିଲା ବେଳେ କୃଷକଙ୍କୁ ଏପରି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ମୁଁ ଆପଣମାନଙ୍କୁ କରୋନା ସମ୍ପର୍କରେ ସଚେତନ କରିବାକୁ ଚାହୁଁଛି। ଗାଁରେ କରୋନା ମହାମାରୀ ତୀବ୍ର ବେଗରେ ବ୍ୟାପୁଛି। ସରକାର ଏହାକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ସଂକ୍ରମଣକୁ ରୋକିବାକୁ ହେଲେ ଗ୍ରାମୀଣ କ୍ଷେତ୍ରରେ ସହଯୋଗ ଓ ପଞ୍ଚାୟତ ସ୍ତରରେ ସହଯୋଗ ହେଲେ କରୋନାକୁ ରୋକି ହେବ। ତେଣୁ ଏଥିପାଇଁ ଠିକ୍ ଭାବରେ ନିୟମିତ ମାସ୍କ ପିନ୍ଧିବା ଦରକାର। ଏହା ସହିତ ଅନେକ ଅକ୍ସିଜେନ୍ ଓ ଔଷଧର କଳାବଜାରୀକୁ ରୋକିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟଗୁଡ଼ିକ ସହଯୋଗ କରିବା ସହିତ କଳାବଜାରୀ ଉପରେ ନଜର ରଖିବା ଦରକାର ବୋଲି ମୋଦି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜ୍ୱର ବ୍ୟତୀତ ଏହି ସମସ୍ତ ଲକ୍ଷଣକୁ ମଧ୍ୟ କରନ୍ତୁ ନାହିଁ ଅଣଦେଖା, ହୋଇପାରେ କ୍ଷତିକାରକ। ସାରା ଦେଶରେ କରୋନାର ଦ୍ୱିତୀୟ ତରଙ୍ଗ କାୟା ବିସ୍ତାର କରିବାରେ ଲାଗୁଛି। ବହୁ ଲୋକ ପ୍ରତିଦିନ ଏଥିରେ ସଂକ୍ରମିତ ହେଉଛନ୍ତି। ପ୍ରତିଦିନ ହଜାର ହଜାର ଲୋକେ ମୃତ୍ୟୁବରଣ କରୁଛନ୍ତି। ଏଭଳି କଠିନ ସମୟରେ ସାମାନ୍ୟ ଲକ୍ଷଣ ଦେଖାଗଲେ ମଧ୍ୟ ତୁରନ୍ତ ପରୀକ୍ଷା କରାଇ ଚିକିତ୍ସିତ ହେବା ନିତ୍ୟାନ୍ତ ଆବଶ୍ୟକ। ଭୂତାଣୁରେ ସଂକ୍ରମିତ ହେବା ମାତ୍ରେ ଭୀଷଣ ଜ୍ୱର ସହିତ ଅନ୍ୟ ଲକ୍ଷଣ ଦେଖାଯାଇଥାଏ। ମାତ୍ର ଏଭଳି କେତେକ ସମୟରେ ଦେଖାଯାଏ, ଜ୍ୱର ନ ହୋଇ ମଧ୍ୟ ସେମାନେ ସଂକ୍ରମିତ ଥାନ୍ତି। ତେବେ ଆସନ୍ତୁ ଜାଣିନେବା ସେଭଳି କିଛି ଲକ୍ଷଣ ବିଷୟରେ। ଆଖି ହାଲୁକା ଅଥବା ଜୋରରେ ଲାଲ ହେବା, ଗୋଲାପୀ ମଧ୍ୟ ଦେଖାଯାଇଥାଏ। ଆଖି ଫୁଲିବା, ପାଣି ଝରିବା ମାତ୍ରେ ମଧ୍ୟ ତୁରନ୍ତ ପରୀକ୍ଷା କରିନିଅନ୍ତୁ। କରୋନାର ପ୍ରଥମ ତରଙ୍ଗ ତୁଳନାରେ ଦ୍ୱିତୀୟ ତରଙ୍ଗରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅଧିକ କଷ୍ଟ ଅନୁଭବ ହେଉଥିବା ଦେଖାଯାଉଛି। ଅମ୍ଳଜାନ ମାପିବା ଯନ୍ତ୍ରରେ ନିୟମିତ ନିଜର ଶରୀରର ଅମ୍ଳଜାନ ସ୍ତର ମାପନ୍ତୁ। ଅମ୍ଳଜାନ ସ୍ତର 94 ତଳକୁ ରହିବା ମାତ୍ରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଡାଇରିଆ, ପେଟ ଯନ୍ତ୍ରଣା, ବ୍ୟସ୍ତ ଭଳି ଅନୁଭବ ହେବା, ବାନ୍ତି ଲାଗିବା ମଧ୍ୟ ଏହାର ଲକ୍ଷଣ। ଏଭଳି ଲକ୍ଷଣ 2 ଦିନ ହେଲେ ମଧ୍ୟ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଛାତିରେ ଯନ୍ତ୍ରଣା ଅନୁଭବ ହେବା ମାତ୍ରେ ଆଦୌ ଅବହେଳା କରନ୍ତୁ ନାହିଁ। ଏହା କରୋନାର ଏକ ଲକ୍ଷଣ। ତେଣୁ ଏଥିରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। ଯଦି ଆପଣଙ୍କୁ କୌଣସି ଜିନିଷର ଗନ୍ଧ ବା ବାସ୍ନା ଜାଣି ହେଉନାହିଁ, କୌଣସି ଖାଦ୍ୟର ସ୍ୱାଦ ମଧ୍ୟ ବାରି ହେଉନାହିଁ, ତେବେ ଜ୍ୱର ଆସିବା ପୂର୍ବରୁ ଏଭଳି ଲକ୍ଷଣ ମଧ୍ୟ ଦେଖାଗଲେ ଆଦୌ ଅବହେଳା କରନ୍ତୁ ନାହିଁ। ଲଗାତାର କାଶ ହେଲେ ମଧ୍ୟ ତୁରନ୍ତ ପରୀକ୍ଷା କରାଇ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଟିକା ନେଲେ ମିଳିବ 10 ଲକ୍ଷ ଟଙ୍କା। କରୋନା ମହାମାରୀ ମଧ୍ୟରେ ସମଗ୍ର ଦେଶରେ ସରକାର ଲଗାତାର ଟିକା ନେବାକୁ ପ୍ରୋତ୍ସାହିତ କରୁଛନ୍ତି। କରୋନା ଟିକା କେବଳ ଲୋକଙ୍କୁ ସୁରକ୍ଷା ଦିଏ ନାହିଁ, ବରଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ଆମେରିକାର ଏକ ସହରରେ ଟିକା ନେବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ ରାଶି ସ୍ୱରୂପ ଅର୍ଥ ଦିଆଯାଉଛି। ଏଠାକାର ଓହାଇଓ ସହରରେ କରୋନା ଟିକା ନେଲେ ଲୋକଙ୍କୁ 10 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଖାଲି ଏତିକି ନୁହେଁ, ବେସବଲ ଖେଳ ଟିକେଟ୍, ବିୟର, ଫ୍ରେଞ୍ଚ ଫ୍ରାଇଜ୍ ମଧ୍ୟ ଯୋଗାଇ ଦିଆଯିବ। ଏହି ସହରର ଗଭର୍ଣ୍ଣର ମାଇକ୍ ଡୁଇନ୍ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ସେ ମେ 26 ତାରିଖରୁ କରୋନା ଭାଇରସ ରିଲିଫ ପାଣ୍ଠିର ଲଟେରୀ ଘୋଷଣା କରିବାକୁ ଯାଉଛନ୍ତି। ଏହି ଲଟେରୀ ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କ କରୋନା ଟିକା ଦିଆଯିବ। ଏହି ଲଟେରୀ ଡ୍ର ପ୍ରତି ବୁଧବାର ହେବ। ଏହା 5 ସପ୍ତାହ ଚାଲିବ। ପ୍ରତି ଲଟେରୀ ବିଜେତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଟିକା ନେବା ପାଇଁ ଏହା ଲୋକଙ୍କୁ ପ୍ରୋତ୍ସାହିତ କରିବ।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।